ଓମ୍ ନମଃ ଶିବାୟ। ଆଶା କରୁଛୁ ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଜଣେ ଗୁରୁ ଆଉ ଜଣେ ଶିଷ୍ୟ ଏମିତି ଯାଉଥାନ୍ତି। ଯାଉ ଯାଉ କିଛି ବାଟ ଗଲା ପରେ ଅନ୍ଧାର ହେଇ ଆସିଲା। ପାଖ ଗାଁରେ ରହିଗଲେ। ସେ ଯେଉଁ ଗାଁରେ ରହିଥିଲେ, ସେ ଗାଁରେ ବହୁତ ଜ୍ଞାନୀ ଆଉ ପଣ୍ଡିତମାନେ ରହୁଥିଲେ। ସେ ଜ୍ଞାନୀ ଆଉ ପଣ୍ଡିତମାନଙ୍କର ଯିଏ ଶ୍ରେଷ୍ଠ ଗୁରୁ, ସିଏ ଯେତେବେଳେ ଜାଣିବାକୁ ପାଇଲେ ଯେ ଏ ଜାଗାରେ ଜଣେ ଗୁରୁ ଆଉ ଶିଷ୍ୟ ଆଶ୍ରୟ ନେଇଛନ୍ତି ଆଉ ସେମାନେ ହେଉଛନ୍ତି ଆମଠାରୁ ବି ଜ୍ଞାନୀ, ତ ତାଙ୍କ ମନରେ ବହୁତ ଘମଣ୍ଡ ଆସିଗଲା। ସେଥିପାଇଁ ସେ କ'ଣ କଲେ ନା, ଗୋଟେ ବାଉଲରେ ପୁରା ଫୁଲ୍ କ୍ଷୀର ଭରିକି ତାଙ୍କର ଯିଏ ପଣ୍ଡିତ ଶିଷ୍ୟ ଥିଲେ ତାଙ୍କୁ କହିଲେ ଯେ ଏଇଟାକୁ ନେଇକି ସେ ଗୁରୁଙ୍କୁ ଦେଇଦିଅ। ଯେତେବେଳେ ଗୁରୁଙ୍କ ପାଖରେ ଆସି ସେଇଟା ପହଞ୍ଚିଗଲା, ଗୁରୁ ତାକୁ ଦେଖିକିନା ତା ଦେହରେ ଗୋଟେ ଫୁଲ ପକାଇ ଦେଇ ତାଙ୍କୁ ପୁଣି ପଠେଇଦେଲେ। କହିଲେ, ଆପଣ ନେଇଯାଆନ୍ତୁ, ଆପଣଙ୍କ ଗୁରୁଜୀକୁ ଦେଇଦେବେ। ତାଙ୍କ ପାଖରେ ଥିବା ଶିଷ୍ୟ ଏସବୁ ବୁଝି ନପାରି ପଚାରିଲେ ଯେ ଗୁରୁଜୀ, ଏସବୁ କ'ଣ? ସିଏ ତ କ୍ଷୀର ପଠେଇଲେ, ଆପଣ ତା ଦେହରେ ଗୋଟେ ଫୁଲ ପକେଇକି ଦେଇଦେଲେ ଯେ। ସେଇ ଜାଗାରେ ସେ ଗୁରୁଜୀ ତାଙ୍କ ଶିଷ୍ୟକୁ ବୁଝେଇଲେ ଯେ ଏ ଗାଁରେ ଆମେ ଯେଉଁ ଆଶ୍ରୟ ନେଇଛେ, ଇଏ ହେଉଛି ଜ୍ଞାନୀ ଆଉ ପଣ୍ଡିତମାନଙ୍କର ଗାଁ। ସିଏ ଆମକୁ କୋଶ୍ଚିନ୍ କଲେ ଯେ କ୍ଷୀର ମାଧ୍ୟମରେ ଯେ ଆମେ ଏଇ ଜାଗାରେ ବହୁତ ଜ୍ଞାନୀ ଆଉ ପଣ୍ଡିତ ରହୁଛୁ, ଏ ଜାଗାରେ ଆପଣଙ୍କର ଆଶ୍ରୟ ନାହିଁ। ତ ମୁଁ ଏଇ କଥାକୁ ତାଙ୍କୁ ଫୁଲ ମାଧ୍ୟମରେ ମୁଁ ଆନ୍ସର୍ ଦେଲି ଯେ ମୁଁ କୌଣସି ଲୁହା ପରି ଭାରି ନୁହେଁ ଯେ ଏ ଜାଗାରେ ମୁଁ ବହୁତ ଦିନ ରହିଯିବି ଆଉ ପଡ଼ିକି ରହିଯିବି। ମୁଁ ହେଉଛି ଫୁଲ ପରି ହାଲକା, କିଛି ସମୟ ପାଇଁ ରହି ଚାଲିଯିବି। ମୁଁ କୌଣସି ଜ୍ଞାନୀ ବି ନୁହେଁ ଆପଣମାନଙ୍କ ପରି। ତ ମୋ ଆନ୍ସର୍ଟା ମୁଁ ତାଙ୍କୁ ପଠେଇଦେଲି। ମୁଁ ଏ କାହାଣୀରୁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ସେ ଯିଏ ଜ୍ଞାନୀ ପଣ୍ଡିତ କ୍ଷୀର ବାଉଲଟି ପଠେଇଥିଲେ, ତା ଦେହରେ ଗୋଟେ ବୁନ୍ଦା ଆଉ ପାଣି କି କ୍ଷୀର କି କୌଣସି ଜିନିଷ ରହିବାକୁ ଜାଗା ନଥିଲା, ଏକଦମ ଫୁଲ୍ ଥିଲା। ତା ମାଧ୍ୟମରେ ସେ ତାଙ୍କୁ କୋଶ୍ଚିନ୍ କରିଥିଲେ। କିନ୍ତୁ ସେ ଯିଏ ଗୁରୁଜୀ ଥିଲେ, ସେ ତାଙ୍କଠାରୁ ବି ଆହୁରି ଜ୍ଞାନୀ ଆଉ ପଣ୍ଡିତ ଥିଲେ। ସେ ତାଙ୍କ ଜ୍ଞାନ ଫୁଲ ମାଧ୍ୟମରେ ଜଣେଇଲେ। କେମିତି ନା, ଫୁଲ ବହୁତ ହାଲକା ଜିନିଷ, ସେ କ୍ଷୀର ବାଉଲରେ ଯେତେବେଳେ ପକେଇଲେ, ସେଟା ଭାସିବାକୁ ଲାଗିଲା, ନା କି ବୁଡ଼ିକି ରହିଲା। ତ ସେ ଯେଉଁ ବାଉଲରେ କ୍ଷୀର ଥିଲା, ସେ ଗୋଟେ ବୁନ୍ଦା ବି ଏପଟ ସେପଟ କୁଆଡ଼େ ଢାଳିଲାନି। ତ ସେ ତାଙ୍କ ଶିଷ୍ୟଙ୍କୁ କହିଲେ ଯେ ନେଇକି ଦେଇଦେବାକୁ। ମୁଁ ଏ କାହାଣୀରୁ ଆପଣମାନଙ୍କୁ ଏ ଶିକ୍ଷା ଦେବାକୁ ଚାହୁଁଛି ଯେ କେବେ ହେଲେ ଅନ୍ୟକୁ ମାପନ୍ତୁନି ଯେ ତା ପାଖରେ କେତେ ଜ୍ଞାନ ଅଛି। ଆମକୁ ନିଜେ ନିଜକୁ କେବେ ଏଇଟା ଭାବନ୍ତୁନି ଯେ ଆମେ ବହୁତ ଜ୍ଞାନୀ ଆଉ ବହୁତ ପଣ୍ଡିତ ବୋଲି। କାହିଁକି ନା ଯେତିକି ଆମେ ଭାବିଥାଉ, ଆକ୍ଚୁଆଲି ସେତିକି ହେଇନଥାଉ। ଆଉ ସାମ୍ନାବାଲା ନିଜେ ଆମେ ହିଁ ଜ୍ଞାନୀ ଆଉ ସିଏ ହିଁ ଛୋଟ ଆମଠାରୁ, ଏ ଭାବନାଟା କେବେ ମନରେ ଆଣନ୍ତୁନି। କାହିଁକି ନା ସାମ୍ନାବାଲାର ଚେହେରାରୁ କେବେ ଜଣାପଡ଼ିନଥାଏ ସିଏ ଆକ୍ଚୁଆଲିରେ କ'ଣ।